ବଡ଼ ଖବର ଉପରକୁ ଯିବା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରମ ପରିଦର୍ଶନ କରିଛନ୍ତି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ମୋହନ ଭାଗବତ ଯିଏକି ଆର୍ଏସ୍ଏସ୍ର ମୁଖ୍ୟ ଅଟନ୍ତି, ସେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମୀ ନିବେଦନ କରିଛନ୍ତି ଏବଂ ଆଜିର ଭରସା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ପାଦପଦ୍ମରେ ସେ କୋଟି ପ୍ରଣାମୀ ନିବେଦନ କରି ତାଙ୍କର ଆଶୀର୍ବାଦ ମଧ୍ୟ ସେ ପାଇଛନ୍ତି। ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସେ ଆଶ୍ରମ ବୁଲିଛନ୍ତି, ଅନ୍ତବାସୀମାନଙ୍କ ସହ ମିଶିଛନ୍ତି ଏବଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାବଧାରା ଶ୍ରବଣ କରି ସେ ନିଜକୁ ଧନ୍ୟ ମନେ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ସତ୍ସଙ୍ଗର କର୍ଣ୍ଣଧାର ଶ୍ରୀ ଶ୍ରୀ ବାବାଇଦା ଏବଂ ବିଙ୍କିଦା ଏବଂ ସିପାଇଦାଙ୍କର ମଧ୍ୟ ଆଶୀର୍ବାଦର ପାତ୍ର ହୋଇଛନ୍ତି ଏବଂ ଆଶ୍ରମ ପରିବେଶର ବୁଲିବା ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଦେଖି ସେ ଅତ୍ୟନ୍ତ ଖୁସି ଅନୁଭବ କରି ଦାଦାଙ୍କର ଆଶିଷ କାମନା କରିଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ କିଭଳି ସେ ଆଶ୍ରମ ପରିଦର୍ଶନ କରିଛନ୍ତି, ଯାହାର ଖବର ମଧ୍ୟ ବିଭିନ୍ନ ଖବର କାଗଜରେ ପ୍ରକାଶ ପାଇଛି। ମୋହନ ଭାଗବତ ସତ୍ସଙ୍ଗ ଆଶ୍ରମ ପରିଦର୍ଶନ କରି ଆଜିର ଭରସା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ପ୍ରଣାମ କରିଛନ୍ତି ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ପାଇଛନ୍ତି।